Hello everyone, welcome to my YouTube channel. ଆଜି ଆମେ OSSSର କମ୍ବାଇଣ୍ଡ ହାୟର ସେକେଣ୍ଡାରୀର ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ଆସନ୍ତୁ ଦେଖିବା details advertisement. Online registration start ହେଉଛି 26 ଜୁନ୍ 2023ରୁ 24 ଜୁଲାଇ 2023 ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି 26 ଜୁନ୍ 2023, ଲାଷ୍ଟ ଡେଟ୍ ରହୁଛି 26 ଜୁଲାଇ 2023 ପର୍ଯ୍ୟନ୍ତ ଆଉ ଏଡ଼ିଟ୍ ପାଇଁ 30 ଜୁଲାଇ 2023 ପର୍ଯ୍ୟନ୍ତ OSSC ଦେଇଛି, ଠିକ୍ ଅଛି। ଡିଟେଲ୍ସ ଦେଖନ୍ତୁ, ଆସନ୍ତୁ ଆଡ଼ଭର୍ଟାଇଜମେଣ୍ଟର ଏ ଯେଉଁ ପୋଷ୍ଟର। ୱେଭିଂ ସୁପରଭାଇଜର, ଏଇଟା ହେଉଛି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ର, ଯାହାର ଭ୍ୟାକେନ୍ସି ହେଉଛି ତିନୋଟି ଭ୍ୟାକେନ୍ସି ଅଛି। ଏଇଟା ଗ୍ରୁପ୍ ବିର ପୋଷ୍ଟ ଆଉ ପେ ମ୍ୟାଟ୍ରିକ୍ସ ହେଉଛି ଲେବୁଲ୍ 9 ଅଛି, ଠିକ୍ ଅଛି। ନେକ୍ସଟ ଆସନ୍ତୁ ଦେଖିବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କ। ଏଇଟା ହେଉଛି Director of Soil Conservation and Watershed ଡେଭଲପମେଣ୍ଟର 245ଟି vacancy ଅଛି। ଏଇଟା ଗ୍ରୁପ୍ ସିର, ଏଇଟା ଲେବୁଲ୍ 5 ଅଛି। ଟେକ୍ନିକାଲ୍ ଆସିଷ୍ଟାଣ୍ଟର ଟୋଟାଲ୍ ଭ୍ୟାକେନ୍ସି ଅଛି 19ଟି। ଏଇଟା ଗ୍ରୁପ୍ ସିର, ଏଇଟା ଲେବୁଲ୍ 4 ଅଛି। ଅମିନ, ଏଇଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟର 75ଟି ପୋଷ୍ଟ ଅଛି। ଏଇଟା ଗ୍ରୁପ୍ ସିର, ଲେବୁଲ୍ 3 ଅଛି, ଠିକ୍ ଅଛି। ଅମିନ, ଏଇଟା ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂର 12ଟି ପୋଷ୍ଟ ଅଛି। ଏଇଟା ଗ୍ରୁପ୍ ସିର, ଲେବୁଲ୍ 3 ଅଛି। ଅଦର କ୍ରାଇଟେରିଆ ଆସନ୍ତୁ ଦେଖିବା। ଏଜ୍, ହଁ, ଏଇଟା ହେଉଛି ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆସନ୍ତୁ ଦେଖିବା। ୱେଭିଂ ସୁପରଭାଇଜର ଆମର ହେଉଛି ଡିପ୍ଲୋମା ପାସ୍ ହେଇଥିବେ, ଏଇଟା ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିର କି ଟେକ୍ସଟାଇଲ୍ ଟେକ୍ନୋଲୋଜିର, ଠିକ୍ ଅଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରମାନଙ୍କ ପାଇଁ +2 ସାଇନ୍ସ ମାଗୁଛି ଅର୍ +2 ଭୋକେସନାଲ୍ କୋର୍ସ ରେ ଏଗ୍ରିକଲଚର ଥିବ, agriculture related subject like crop production କି ହର୍ଟିକଲଚର କି repair maintenance of power driven for machinery ଥିବ, any of the recognized board କି କାଉନସିଲ୍ ଇନଷ୍ଟିଟ୍ୟୁସନରେ ପାସ୍ ଥିବା ଦରକାର। ଆଉ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ HSC ଅର୍ ମ୍ୟାଟ୍ରିକୁଲେସନ୍ ଥିବ, ହେଲା, ୱିଥ୍ PMA କି handloom weaving and design training government organization, ଠିକ୍ ଅଛି। ଆଉ ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏଇଟା ମାଗୁଛି must have passed higher secondary examination, ଏଇଟା କାଉନସିଲ୍ର CHSEରେ ପାସ୍ ଥିବା ଦରକାର ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଅମିନ under the Director of Town Planning ପାଇଁ HSC ମାଗୁଛି and National Trade Certificate, NTC ଗୋଟେ ସାର୍ଟିଫିକେଟ୍ ଡ୍ରଟମ୍ୟାନ୍ ସିଭିଲ୍, ଠିକ୍ ଅଛି। ଏଜ୍ ରହୁଛି ସବୁ ପୋଷ୍ଟ ପାଇଁ 21 ବର୍ଷ ମିନିମମ୍ ଆଉ ମ୍ୟାକ୍ସିମମ୍ ହେଉଛି 38। ଏଇଟା 1 ଜାନୁଆରୀ 2023 ପର୍ଯ୍ୟନ୍ତ କାଉଣ୍ଟ ହେଉଛି, ଠିକ୍ ଅଛି। ଯେଉଁ SEBC, SC, ST ଏମାନଙ୍କ ପାଇଁ କେତେ 5 ଇୟର୍ସ ରିଲାକ୍ସେସନ୍ ରହୁଛି ଆଉ 10 ଇୟର୍ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ଠିକ୍ ଅଛି। ନେକ୍ସଟ ଡିଟେଲ୍ସ ଦେଖନ୍ତୁ, pattern of examination. Examination pattern ହେଉଛି ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ମାନେ ଟୋଟାଲ୍ ମାର୍କ ହେଉଛି 150 mark, 150 question ଥିବ ଆଉ ଏରିଥମେଟିକ୍ ଥିବ 10 ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍ ଅଛି, logical reasoning and analytical ability ଅଛି ଆଉ ଜେନେରାଲ୍ ମେଣ୍ଟାଲ୍ ଆବିଲିଟି ଅଛି। ଏଇଟା କରେଣ୍ଟ ଆଫେୟାର୍ସ ଅଛି ଆଉ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ଅଛି, ଠିକ୍ ଅଛି। ଏଇଟା 0.25 ମାର୍କର ମାଇନସ୍ ମାର୍କିଂ ଅଛି ଆଉ ଫାଇଭ୍ ଟାଇମ୍ସ ସେ ମେନ୍ସକୁ ନେବେ। ନେକ୍ସଟ ଆସନ୍ତୁ ଦେଖିବା main written examination technical paper ରହୁଛି 200 ମାର୍କ ଆଉ ଟୁ ଟାଇମ୍ସ ନେବେ ଫାଇନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆସନ୍ତୁ ଆଉ ଡିଟେଲ୍ସ ଦେଖିବା। ପ୍ଲାନ୍ ଅଫ୍ ମେରିଟ୍ ଲିଷ୍ଟ ତ ଅଛି। ଆସନ୍ତୁ ଆଉ ସିଲାବସ୍ର ଡିଟେଲ୍ସ ଦେଖିଦେବା। ସିଲାବସ୍ ଆମର ଆସନ୍ତୁ, ଏଇଟା ରହିଲା ଆମର technical paper main written examination ହେଉଛି ପୋଷ୍ଟ ଅଫ୍ ୱେଭିଂ ସୁପରଭାଇଜର। ଏଇଟା ଗ୍ରୁପ୍ ବିର ଯେଉଁଟା ପୋଷ୍ଟଟା, ତା'ର ସିଲାବସ୍ ଅଛି, ଡିଟେଲ୍ ସିଲାବସ୍ ଦେଖନ୍ତୁ, ଠିକ୍ ଅଛି। ଆମର ଏ ଯେଉଁ ନେକ୍ସଟ ଆସିବା ଦେଖନ୍ତୁ, ହଁ, ଏଇଟା ହେଉଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ତା'ର ମେନ୍ ସିଲାବସ୍ ଡିଟେଲ୍ ଦେଇଛି, ଆପଣ ଚେକ୍ କରିନେବେ, ଠିକ୍ ଅଛି। ଆମର ନେକ୍ସଟ ଆସନ୍ତୁ ଦେଖିବା main written examination post of ଅମିନ। ଅମିନ ପାଇଁ ଯେଉଁ ଜୋମେଟ୍ରି ମେନ୍ସୁରେସନ୍ ରହୁଛି, ଠିକ୍ ଅଛି, 2D 3Dର ଟ୍ରାଙ୍ଗେଲ୍ ରହୁଛି, ତାପରେ କ୍ୱାଡ୍ରିଲେଟରାଲ୍ ଅଛି, ସର୍କଲ୍ ଅଛି, ଠିକ୍ ଅଛି। ତାପରେ ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ ବି ରହୁଛି ଅମିନ ପାଇଁ। ନେକ୍ସଟ ଆସନ୍ତୁ ଦେଖିବା ଆମର ଯେଉଁ syllabus soil conservation extension ୱାର୍କରମାନଙ୍କ ପାଇଁ। ଏଇଟା ଟେକ୍ନିକାଲ୍ ପେପର୍ 2 ରହୁଛି, ଯେଉଁଟା ପାର୍ଟ 1 ରହୁଛି ମାଥମେଟିକ୍ସ ରହୁଛି, arithmetic, algebra, geometry, mensuration, trigonometry and statistics. Paper 2ଟା ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ହେଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହୁଛି ଆଉ ଫିଲ୍ଡ କ୍ରପ୍ସ ରହୁଛି, ଠିକ୍ ଅଛି। ନେକ୍ସଟ ଆସନ୍ତୁ ଦେଖିବା technical paper main written examination for the post of AYUSH assistant ପାଇଁ। ଏଇଟା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦେଉଛି। ଏଇଟା 10 +2 ସାଇନ୍ସର CHSEର ସିଲାବସ୍ ଅନୁସାରେ CHSE syllabus ରହିବ ଆଉ Council of Higher Secondary Education। ଆଉ ଡିଟେଲ୍ସ ଆମେ ସିଲାବସ୍ ଦେଖିଦେଲେ। ବର୍ତ୍ତମାନ ଆମେ ଆଉଥରେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ କି ରେଜିଷ୍ଟ୍ରେସନ୍ ରହୁଛି 26 ଜୁନ୍ 2023ରୁ 24 ଜୁଲାଇ 2023 ପର୍ଯ୍ୟନ୍ତ। ଆଉ ଆପ୍ଲିକେସନ୍ ଫର୍ମ ଯେଉଁ ସବମିସନ୍ ପାଇଁ 26 ଜୁନ୍ 2023ରୁ 26 ଜୁଲାଇ 2023 ପର୍ଯ୍ୟନ୍ତ। ଆଉ ଏଡ଼ିଟ୍ ପାଇଁ ରହୁଛି 30 ଜୁଲାଇ 2023 ପର୍ଯ୍ୟନ୍ତ। Thank you everyone, please subscribe and share my YouTube channel. Jay Jagannath.